କେନ୍ଦ୍ର ସରକାର ସାବଧାନ, ବୀମା କମ୍ପାନୀ ପ୍ରୀତି ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଶୋଷଣ ବନ୍ଦ କର। ବିଜୁ ଜନତା ଦଳ ଜିନ୍ଦାବାଦ।
କେନ୍ଦ୍ର ବିରୁଦ୍ଧନେ ଗରଜିଲା ବିଜେଡି। ରାଜ୍ୟ ବ୍ୟାପୀ ବିଜେଡି ଆଡୁ ଆନ୍ଦୋଳନ କରାଯାଇଛେ କେନ୍ଦ୍ର ବିରୁଦ୍ଧନେ। ରାଜ୍ୟନେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଡୁ କ୍ଷତିଭରନା ଟଙ୍କା ନାଇଁ ମିଲିଥିବାର ଅଭିଯୋଗ କରିଛେ ଦଲ। ଇ କ୍ରମରେ ବରଗଡ଼ ବିଜେଡି ଆଡୁ ବି ତାକେ ଜୋରଦାର ବିରୋଧ କରାଯାଇକରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୋମବାର ବରଗଡ଼ ଗାନ୍ଧୀ ଛକନେ ଗଣଧାରଣା ଦିଆଯାଇଥିଲା ଜିଲ୍ଲା ବିଜେଡି ଆଡୁ। ଜଲ୍ଦି ଚାଷୀଙ୍କର ବୀମା ଟଙ୍କା ଦିଆଯାଉ ବୋଲି ଦାବି କରିଛେ ଦଲ। ଗୋଟେ ପଟୁଆରନେ ବାହାରିକିରି ବିଜେଡି କର୍ମୀ କେନ୍ଦ୍ର ସରକାର ବିରୋଧନେ ନାରାବାଜି କରିଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକରି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ଦିଆଯାଇଛେ। ଜିଲ୍ଲାପାଳଙ୍କର ଅନୁପସ୍ଥିତିନେ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ। ସୂଚନା ଥାଉ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଧାରନେ ଚାଷୀମାନେ ପ୍ରିମିୟମ ଜମା କରିଥିଲେ ବି ଇମାନେ କ୍ଷତିଭରନା ନାଇଁ ପାଇପାରି। କେନ୍ଦ୍ରର ଅବହେଳା ତଥା ବୀମା କମ୍ପାନୀର ମାରଣ ନୀତି ଲାଗି ଚାଷୀମାନେ ହଇରାଣ ହେଉଛନ୍। ବହୁତ ଚାଷୀଙ୍କର ଫସଲ ନଷ୍ଟ ହେଇଥିଲେ ବି ସେମାନଙ୍କୁ କ୍ଷତିପୂରଣ ନାଇଁ ମିଲୁଥିବାର ଅଭିଯୋଗ ହେଇ ଆସୁଛେ। ରାଜ୍ୟନେ ଚାଷୀଙ୍କୁ ବୀମା ଟଙ୍କା ଦେବାର ନେ କେତନି ଡେରି ହେଉଥିବାର ବେଲକେ ଇ ଦିଗନେ କେନ୍ଦ୍ରର ନଜର ନାଇଁନ। ରାଜ୍ୟ ସରକାର ଇ ନେଇକରି ବାରମ୍ବାର ଜନେଇଛନ୍ କେନ୍ଦ୍ରକେ, ହେଲେ ଏଠାନେ କେନ୍ଦ୍ର ଟାଳଟୁଳ ନୀତି କରୁଥିବାର ଲେଖିନ୍ ଅଭିଯୋଗ ହେଇଛେ ଦଲାଡୁ।
ଦେଖୁନ୍, କୃଷି ବୀମାକୁ ନେଇକରି ଯେଉଁ ପ୍ରକାର ଭାବରେ ଲୁଚକାଳି ଖେଳ ସେ ବୀମା କମ୍ପାନୀ କରୁଛନ୍ତି ଏବଂ କେନ୍ଦ୍ର ସରକାର କରୁଛନ୍ତି, ସେଟା ଚାଷୀ କୂଳ ପ୍ରତି ଗୋଟେ ପ୍ରତାରଣା। ସେଟା ବହୁ ଆଶା ବିଶ୍ୱାସ ରଖି ଚାଷୀମାନେ କେନ୍ଦ୍ର ସରକାରଙ୍କର ଫସଲ ବୀମା ଯୋଜନା ଅନ୍ତର୍ଗତ ତାଙ୍କର ପ୍ରିମିୟମ ଜମା କରୁଛନ୍ତି ଏବଂ ତାଙ୍କର ଚାଷକୁ ସେମାନେ ଇନ୍ସିଓର୍ଡ କରୁଛନ୍ତି। କିନ୍ତୁ ଯେତେବେଳେ ଚାଷରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଫସଲ ହାନି ହେଉଛି ବିଭିନ୍ନ କାରଣରୁ ଏବଂ ନିୟମ ମୁତାବକ ସେମାନେ ଯେଉଁ କ୍ଷତିପୂରଣ ବା ଯେଉଁ ବୀମା ରାଶି ପାଇବା କଥା, ସେଇ ସମୟରେ ବୀମା କମ୍ପାନୀ ଗୁଡ଼ାକ ଚଞ୍ଚକତା ପ୍ରଦର୍ଶନ କରୁଛନ୍ତି। ସେଇ ବୀମା କମ୍ପାନୀ ଗୁଡ଼ାକ ପ୍ରବଞ୍ଚନା କରୁଛନ୍ତି ଏବଂ ଚାଷୀ ସହିତ ଲୁଚକାଳି ଖେଳ କରୁଛନ୍ତି। କୋଟି କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ବୀମା ରାଶି ତ ସେମାନେ ଫାଇଦା ନେଉଛନ୍ତି ପ୍ରିମିୟମ ମନିର, ଏବଂ ସେମାନେ ନାନା ଆଳ ଦେଖେଇ ସେମାନେ ତାଙ୍କର ବିକଟାଳ ରୂପ ଦେଖାଉଛନ୍ତି ଚାଷୀମାନଙ୍କୁ। ପାର୍ଲାମେଣ୍ଟରେ କଥା ବାରମ୍ବାର ଉଠିଛି, ବିଧାନସଭାରେ କଥା ବାରମ୍ବାର ଉଠୁଛି, ବିଜୁ ଜନତା ଦଳ ଏ କଥା ବାରମ୍ବାର ଉଠାଉଛି ଚାଷୀମାନଙ୍କ ତରଫରୁ। କିନ୍ତୁ କୁମ୍ଭକର୍ଣ୍ଣ ନିନ୍ଦା ବୀମା କମ୍ପାନୀର ଭାଗୁନାହିଁ କି ଚାଷୀ କେନ୍ଦ୍ର ସରକାରଙ୍କର ଭାଗୁନାହିଁ। ଆମେ ସରକାର ବି ଚଳେଇ ଜାଣୁ ଏବଂ ଯେତେବେଳେ ଆମ ଲୋକଙ୍କର ସ୍ୱାର୍ଥରେ ବାଘାତ ଦେବ, ଆମେ ରାଜରାସ୍ତାକୁ ବି ଓହ୍ଲେଇ ପାରୁ।
ଆଗକେ 15 ଦିନ ଭିତରେ ଚାଷୀଙ୍କୁ ବୀମା ଟଙ୍କା ନାଇଁ ମିଳିଲେ ଆଇବା ଦିନେ ଆନ୍ଦୋଳନ ଆହୁରି ଜୋର ଧରବା ବୋଲି ଚେତାବନୀ ଦେଇଛେ ବିଜେଡି।
ଆମର 2018 ମସିହା ପରେ ଆମର ଫସଲ ବୀମା ଯେନ୍ଟା ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ କଲା କେନ୍ଦ୍ର ସରକାର ଏବଂ HDFC କମ୍ପାନୀକୁ ସେ ଠିକା ଦେଇଛେ ବରଗଡ଼ ଜିଲ୍ଲାର, ଏବଂ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ପ୍ରିମିୟମ୍ ଜମା କରିଛନ୍। ଏବଂ ଗତ ବର୍ଷ 2021 ମରୁଡ଼ିରେ ମରୁଡ଼ି ପରିସ୍ଥିତି ହେଇଥିଲା ସାରା ରାଜ୍ୟରେ, କିନ୍ତୁ ଫସଲ ବୀମା କମ୍ପାନୀ ଚାଷୀମାନଙ୍କୁ ତାଙ୍କ ପ୍ରିମିୟମ୍ ଯେନ୍ ପଇସା ଜମା କରିଥିଲେ, ସେ ମରୁଡ଼ି ସହାୟତା ଦେବା ଲାଗି ଟାଲଟୁଲ ନୀତି କରୁଛେ ଏବଂ କେନ୍ଦ୍ର ସରକାର ବି ସେତିକି ଧ୍ୟାନ ନାଇଁ ଦେବାର। ବାରମ୍ବାର ମିଟିଂ ହେଲା ସତ୍ତ୍ୱେ ବି ମାନେ କମ୍ପାନୀ କିଛି ଓଡ଼ିଶା ସରକାର କଥା ନାଇଁ ଶୁଣବାର ଏବଂ ଭାରତୀୟ ଜନତା ପାର୍ଟିର କିଛି କୁଜି ନେତା ଦଲାଲ ମାନେ ଉଲ୍ଟା ପ୍ରଚାର କରୁଛନ୍ କି ଓଡ଼ିଶା ସରକାର କେନ୍ଦ୍ର ପ୍ରଧାନମନ୍ତ୍ରୀ ଫସଲ ବୀମା ସବୁ ଗାଇଡ଼ଲାଇନ୍ରୁ ଧରିକିରି, ଆଇନ କାନୁନ ଧରିକିରି, ଠିକା ଦେବାନୁ ଧରିକିରି ସବୁ କେନ୍ଦ୍ର ସରକାର ଦାୟିତ୍ୱ ହେ ଏବଂ ସେ ତାର ଦାୟିତ୍ୱ ହେ କେନ୍ତାକିରି ଚାଷୀମାନେ ପାଇବେ। କିନ୍ତୁ ଆଗାମୀ 15 ଦିନ ଭିତରେ ଯଦି ଚାଷୀମାନଙ୍କୁ ଫସଲ ବୀମା ନାଇଁ ମିଲେ ବୋଲେ ରାଜରାସ୍ତାକେ ସବୁଆଡ଼େ ଓହ୍ଲେଇବା, କେନ୍ଦ୍ର ସରକାରର ଯେତ୍କି ବି ଅଫିସ ପାତି ଅଛି, ତାର ଇଏ ଅଛି, ସବୁକେ ବନ୍ଦ କରାଯିବା।
ବରଗଡ଼ନେ ବିଜେଡି ଆଡୁ ହେଇଥିବାର ଇ ଗଣଧାରଣାନେ ବହୁତ ପୁରଖା ନେତା ଯୋଗ ଦେଇଥିଲେ। ଆଗ୍ରହର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଭଟଲି ବିଧାୟକ ସୁଶାନ୍ତ ସିଂ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଆନ୍ଦୋଳନରେ ସାମିଲ ହେଇକରି କେନ୍ଦ୍ର ବିରୁଦ୍ଧନେ ଗର୍ଜିଥିଲେ।